ତା ସହିତ ଭିଡ଼ିଓ କ୍ଲିପ୍ସ କିଛି ଅଛି ବାହାଘରର। ଏଇ ଦେଖନ୍ତୁ, ଏଇଠି ହେଉଛି ହଳଦୀ ପୂଜା ହେଇଛି ପୁଅକୁ ହଳଦୀ ଲାଗିବା ପାଇଁକି। ଇଏ ହେଉଛନ୍ତି ବାପୁନ, ୟାଙ୍କ ବାହାଘର। ଆଉ ଆମେ ସବୁ ଆସି ଏବେ ହଳଦୀ ଲଗେଇବୁ, ଯେତେ ସବୁ ଭାଉଜମାନେ। ଇଏ ହେଉଛନ୍ତି ତାଙ୍କ ଜେଜେମା, ଜଣେ ଜେଜେମା ଅଛନ୍ତି, ଆଉ ଏ ସବୁ ଭାଉଜ ଅଛନ୍ତି। ଆଉ ସବୁ ବହୁତ ମସ୍ତି କଲୁ ବାହାଘର ବେଳେ। ଆପଣ ବି ଦେଖନ୍ତୁ ଭିଡ଼ିଓଟି, ବହୁତ ଭଲ ଲାଗିବ। ବହୁତ ହସ ମଜାରେ ବାପନଙ୍କୁ ହଳଦୀ ଲଗା ହେଉଛି। ଏ ହେଉଛନ୍ତି ସବୁ ଭଉଣୀମାନେ, ଭାଉଜମାନେ। ଆଉ ଏବେ ହେଉଛି ଆମେ ଆସିଗଲୁଣି ଆମ ଗାଁ ମନ୍ଦିରକୁ, ଯେଉଁଠିକି ମାଆଙ୍କ ପାଖରେ ପୂଜା ହେଇକି ଯିବ ବର ଡ୍ରେସ୍ ଆଉ ସବୁ ପୂଜା ଜିନିଷ ଆସିଛି। ଏ ହେଉଛି ଆମର ଗ୍ରାମ ଦେବତୀ। ଆମ ଗ୍ରାମ ଦେବତୀଙ୍କ ପୂଜା ଲାଗି ହେବା ପରେ ଯେଉଁ ପାଣି ଆସେ, ସେଇ ପାଣିରେ ପୁଅ ଗାଧେଇବ। ଗାଧେଇବା ପରେ ପୂଜା ସାରି ପୁଣି ବର ବାହାରିବ। ନନା ପୂଜା ସାରିଲେଣି। ଏବେ ମାଆଙ୍କୁ ଚଢ଼ାଯିବ ଶାଢ଼ୀ। ଶଙ୍ଖା ସିନ୍ଦୁର ଚଢ଼ା ସରିଲାଣି, ଏବେ ଶାଢ଼ୀ ଚଢ଼ାଯିବ। ନନା ପୂଜା ସରିଲେଣି, ଏବେ ଆମେ ପୁଣି ବାହାରି ଆସିବୁ ଘରକୁ। ଘରେ ପହଞ୍ଚିବା ପରେ ଆପଣଙ୍କୁ ଦେଖୁଛି କେମିତିଆ ବର ବାହାରୁଛି। ଏ ଦେଖନ୍ତୁ, ଦାସ ବାବୁ ଆଉ ବର ପୁରା ରେଡ଼ି ଅଛନ୍ତି। ଏବେ ସେ କାନିକାଞ୍ଜଳି ବାନ୍ଧିବ ପିଇସି ମାଙ୍କୁ। ଇଏ ହେଉଛନ୍ତି ଆମ ବଡ଼ ପିଇସି ଆଉ ଇଏ ହେଲା ବାପୁନ। ଏବେ କାନିକାଞ୍ଜଳି ବନ୍ଧା ଯିବା ପରେ ସେ ବର ବାହାରିବ। ଆପଣ ତ ଓଡ଼ିଆ ବାହାଘର ବିଷୟରେ ବହୁତ କିଛି ଜାଣିଥିବେ, ଆଉ ଯେ ମା ପୁଅକୁ କୋଳରେ ବସେଇ ଶୁଭ ମନାସି ତାକୁ ବର ବେଶରେ ବାହାରେଇ ଦିଅନ୍ତି ବୋଲିକି। ଏବେ ସେ ମାଆଙ୍କୁ ମୁଣ୍ଡିଆ ମାରି ବାହାରିଯିବ। ଆଉ ତାପରେ ଦେଖନ୍ତୁ, ଡିଜେରେ ପୁରା ନଣନ୍ଦ ଭାଉଜ ସବୁ ନାଚି ପୁରା ବୋବାଲ ଡାନ୍ସ ହେଇଛି। ବହୁତ ଏନ୍ଜୟ କଲୁ ବାପୁନ ବାହାଘର। ଦିନଟା ଭଲ ହେଇଥିବାରୁ ବହୁତ ଖରା ବି ହେଇଥିଲା, କିନ୍ତୁ ଖରାକୁ ଆଉ କେହି ନ ମାନି ବହୁତ ଡାନ୍ସ କଲୁ ଆଉ ବରକୁ କନ୍ୟା ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେଲୁ। ଏଇ ଦେଖନ୍ତୁ ରିମାର ଆଉ ମୋର ଡାନ୍ସ। ଏ ହେଉଛି ପରୀ, ସାନ ପିଇସି ମାଙ୍କ ଝିଅ, ସେ ବି ବହୁତ ଡାନ୍ସ କରିଛି। ଆଉ ସୁନୁକୁ ବହୁତ ଗରମ ହେଉଥିବାରୁ ସେ ବର ଗାଡ଼ିରେ ବସିଲା ଆଉ ଭୀମା, ପୂଜା ବହୁତ ଏନ୍ଜୟ କଲୁ, ଡାନ୍ସ କଲୁ ଦିଅର ବାହାଘର। ବୋବାଲ ଡାନ୍ସ ହେଇଛି ପୁରା। ଆଉ ୟାପରେ ହେଉଛି ଆମ ଦିଅରମାନେ ବି ବହୁତ ଡାନ୍ସ କରିଛନ୍ତି। ଏସବୁ ଆମ ଦିଅର ଛୁଆମାନେ।